ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଅଥ ତ୍ରୟୋଦଶୋऽଧ୍ୟାୟ। ଶ୍ରୀସୂତ ଉବାଚ। ସୂତ କହନ୍ତି ତୋଷମନେ, ଶୁଣ ସକଳ ମୁନି ଜନେ। ବିଦୁର ତୀର୍ଥ ଯାତ୍ରା କ୍ରମେ ମିଳିଲେ ମୈତ୍ରେୟ ଆଶ୍ରମେ। କେତେ ଦିନ ତହିଁ ରହି ଆତ୍ମାର ଜ୍ଞାନ ତତ୍ତ୍ୱ ପାଇ, ହସ୍ତିନା ନଗରେ ବିଶ୍ୱାସେ ମିଳିଲେ ଧୃତରାଷ୍ଟ୍ର ପାଶେ। ଜାଣିବା ପାଇଁ ତାର ଗତି ସ୍ୱଭାବେ ସାଧୁ ଧୀର ମତି। ବିଦୁର ଦେଖି ଧର୍ମସୂତ ବନ୍ଧୁ ଆଗମେ କୃତ କୃତ୍ୟ, ସଙ୍ଗତେ ଘେନି ଚାରି ଭାଇ ପୂଜିଲେ ଆସନେ ବସାଇ। ଯୁଯୁତ୍ସୁ ଧୃତରାଷ୍ଟ୍ର ନୃପ ସଞ୍ଜୟ ପୁଣି କୃପି କୃପ, ଗାନ୍ଧାରୀ ଦ୍ରୌପଦୀ ସହିତେ ସୁଭଦ୍ରା ଉତ୍ତରା ସମେତେ। ଆଗେ ଗମନ୍ତି ଦେବୀ କୁନ୍ତୀ ଅନ୍ୟେ ସୁହୃଦ ବନ୍ଧୁ ଜ୍ଞାତି। ପାଣ୍ଡୁର ଯେତେ ବନ୍ଧୁ ଜନେ ମିଳିଲେ ହରଷ ବଦନେ। ପ୍ରାଣକୁ ପାଇ ପିଣ୍ଡ ଯେହ୍ନେ ପୁଣି ଉଠଇ ଦିବ୍ୟ ଜ୍ଞାନେ। ସକଳେ ମିଳି ତାର ପାଶେ ବନ୍ଦିଲେ ଯେ ଯାହା ବିଶ୍ୱାସେ। ଅନାଇ ବିଦୁର ବଦନ ଆନନ୍ଦେ ଅଶ୍ରୁ ଜଳେ ପୂର୍ଣ୍ଣ। ସକଳ ପୂଜା ବିଧି କରି ରାଜନ କର କରେ ଧରି, ବିଦୁରେ ବସାଇ ଆସନେ ପାଶେ ଭୁଞ୍ଜାଇ ସୁଖ ମନେ। ତାର ବଦନ ରାଜା ଚାହିଁ ଆନନ୍ଦେ ଘେନି ଚାରି ଭାଇ, ଉଚ୍ଚେ ପଚାରେ ପ୍ରୀତି ବାଣୀ ଯେମନ୍ତେ ସର୍ବଲୋକ ଶୁଣି। ଶ୍ରୀ ଯୁଧିଷ୍ଠିର ଉବାଚ। ଭୋ ତାତ କହୁ ତୋ ବ୍ରତେ ଆମ୍ଭ କୁଶଳ ତୋର ଚିତ୍ତେ। ସ୍ମରଣ କରୁ ତୀର୍ଥାଟନେ ବନ ଗହନ ପଥ ଶ୍ରମେ। ଯେସନେ ପକ୍ଷୀ ପକ୍ଷ ତଳେ ବାଳକେ ଉଡ଼ନ୍ତି ନିରୋଳେ, ତୁମ୍ଭର ଛାୟା ଆଶ୍ରୟ କରି ସକଳ କଷ୍ଟକୁ ପାସୋରି। ବିପଦ ଦଶା ଯେତେ ହୋଇ ବନେ ବଞ୍ଚିଲୁ ପାଞ୍ଚ ଭାଇ। ମାତା ସହିତେ ଯତୁ ଘରେ ଅଗ୍ନି ଦହନ ମହାଘୋରେ। ବିଷ ଭକ୍ଷଣ ଆଦି ଯେତେ ତୋ ଆଗେ କହିବି ମୁଁ କେତେ। ଅନେକ ବିପଦ ପ୍ରମାଦୁ ବଞ୍ଚିଲୁ ତାହାର ପ୍ରସାଦୁ। ତୁ ଆମ୍ଭ ସ୍ନେହ ପରିହରି ଭ୍ରମଣ କଲୁ ବସୁନ୍ଧରୀ। ଏକାନ୍ତେ ବୁଲୁ ବନେ ବନେ ଉଦାସୀ ପଥିକ ଲକ୍ଷଣେ। କିପରି ପ୍ରାଣ ରକ୍ଷା କରୁ ଏ ପଥ ଶ୍ରମ କେହ୍ନେ ହରୁ। ଭ୍ରମିଣ ଅବନୀ ମଣ୍ଡଳେ ତୀର୍ଥ ଆଶ୍ରମ ପୁଣ୍ୟ ଜଳେ। ତୋହର ପ୍ରାୟ ସାଧୁ ଯେତେ ପବିତ୍ର ଦେହେ ପୁଣ୍ୟ ତୀର୍ଥେ ଭ୍ରମି କରନ୍ତି ପୁଣ୍ୟତର, ଯାହାଙ୍କ ଚିତ୍ତେ ଚକ୍ରଧର। ତୁ ତ ସ୍ୱଭାବେ ପୁଣ୍ୟ ଦେହ, ପ୍ରସନ୍ନ ଚିତ୍ତେ ତାତ କହ। ଯାଦବ ସଙ୍ଗେ ବନମାଳୀ, ସୁଖେ କି ଛନ୍ତି କୁଶସ୍ଥଳୀ। ତାହାର ଭଲେ ଭଲ ମୋର, ସେ ହରି ଶରଣ ସୋଦର। ସୁଖେ କି ଅଛନ୍ତି ଯାଦବେ, ଭୋତାତ ପଚାରେ ପ୍ରସ୍ତାବେ। ଏମନ୍ତେ ରାଜା ବାକ୍ୟ ଶୁଣି, ବିଦୁର ମନେ ମନେ ଗୁଣି। ଯାଦବ କ୍ଷୟ ନ କହିଲା, ସୁହୃଦ ଭାବେ ଭୟ କଲା। ବିଚାରେ କହିବି ମୁଁ ଯେବେ, ଜୀବନ ଛାଡ଼ିବେ ପାଣ୍ଡବେ। କେମନ୍ତେ ଦେଖିବି ମୁଁ ତାହା, ଏତେ ବିଚାରି କଲା ମାୟା। ନ କହି ଯଦୁ ବଂଶ ନାଶ, ନିର୍ଘାତେ ଛାଡ଼ିଲା ନିଶ୍ୱାସ। ଊର୍ଦ୍ଧ୍ୱ ବଦନେ ସେ ବିଦୁର, କପଟେ କହଇ ମଧୁର। ସର୍ବକୁଶଳ ଯା ପ୍ରସାଦେ, କୃଷ୍ଣ ଅଛନ୍ତି ଅପ୍ରମାଦେ। ଏମନ୍ତେ ରାଜା ଆଗେ କହି, କେତେ ଦିନ ପୁରେ ରହି। ନିତ୍ୟ ଆନନ୍ଦେ ଧର୍ମ ରାଜା, ବିଦୁରେ ସ୍ନେହେ କଲେ ପୂଜା। ରାତ୍ର ଦିବସ ତାର ସଙ୍ଗେ, ଧର୍ମ ନନ୍ଦନ ମନ ରଙ୍ଗେ। ଅଶେଷ ତୀର୍ଥଙ୍କ ମହିମା, କେବା କହିବ ଗୁଣ ସୀମା। ସର୍ବ କହିଲା ସୁଖ ମନେ, ଏବେ ହୋ ଶୁଣ ବିପ୍ରଜନେ। ମାଣ୍ଡବ୍ୟ ଠାରୁ ଶାପ ପାଇ, ଯମ ବିଦୁର ଦେହ ବହି। 7 ବରଷ ଶୂଦ୍ର ଦେହେ ବଞ୍ଚିଲା ବିଷ୍ଣୁ ମାୟା ମୋହେ। ପାପୀଙ୍କ ଦଣ୍ଡେ ଅଧିକାର କରନ୍ତି ଦେବ ଦିନକର। କୁଳ ରକ୍ଷକ ପରୀକ୍ଷିତ, ଜାଣି ନିଶ୍ଚିନ୍ତ ଧର୍ମସୁତ। ଏବେ ପାଣ୍ଡବ ପାଞ୍ଚ ଭାଇ, ରିପୁ ସଂହାରି ରାଜ୍ୟ ପାଇ। ଗୃହ କରଣେ ଚିତ୍ତ ବଢି, ବିଷ୍ଣୁର ମାୟା ମୋହେ ପଡ଼ି। ରାଜ୍ୟ କରନ୍ତେ ଧର୍ମସୁତ, ମିଳିଲା କାଳ ବିପରୀତ। କେହି ନ ଜାଣେ ଗତି ତାର, ସ୍ୱଭାବେ ଅବ୍ୟକ୍ତ ଈଶ୍ୱର। ଧୂମେ ପୁରିଲା ଦଶ ଦିଶ, ବିଦୁର ଦେଖି ପାଇ ତ୍ରାସ। ବସିଲା ଧୃତରାଷ୍ଟ୍ର ପାଶେ, ଜ୍ଞାନ ସେ କହଇ ବିଶ୍ୱାସେ। ହେ ଭ୍ରାତା ଶୁଣ ମୋ ଉତ୍ତର, ଚଳ ତୁ ବେଗେ ତେଜିପୁର। କାଳ ମିଳିଲା ଭୟଙ୍କର, ଦିଶ ଆକାଶ ଅନ୍ଧକାର। ଏହାକୁ ପ୍ରତିକ୍ରିୟା ନାହିଁ, ଅବ୍ୟକ୍ତ ରୂପ ଯାର ଦେହି। ଦ୍ୱାପର ଯୁଗ ଶେଷ ହେଲା, ଏକଳି କାଳ ପ୍ରକାଶିଲା। ଆମ୍ଭର ପ୍ରାଣ ଏ ହରିବ, ଏହାକୁ କେବା ନିବାରିବ। ଜନ ସମ୍ପଦ ମହୀତଳେ, ସଂହାର କରିବ ଏ ବଳେ। ଦେବ ଦାନବ ମହାବଳ, ବୃଦ୍ଧ ପ୍ରତାପୀ ଯୁବା ବାଳ। ଯାହାର ଦରଶନ ମାତ୍ରେ, କଦଳୀ ପତ୍ର ଯେହ୍ନେ ବାତେ। ଭୟ କମ୍ପନ୍ତି ଥର ହର, କାତରେ ନେଟୁ ବହେ ନୀର। ଅନିତ୍ୟ ଏ ମନୁଷ୍ୟ ଦେହି, ସାର ଏହାର କିଛି ନାହିଁ। ଯେ ହୋଏ ବିମୁକ୍ତ ବନ୍ଧନ, ତାହାକୁ ବୋଲି ମହାଜନ। ଦେଖ ତୁମର କର୍ମ ଫଳ, ନାଶିଲେ ଭ୍ରାତୁ ପୁତ୍ର କୁଳ। ଆୟୁଷ ଶେଷ ତୋର ହେଲା, ମରଣ ନିକଟ ହୋଇଲା। ଅତି ଦୁଃଖିତ ବୃଦ୍ଧ ଦେହେ, ତୋର ନିବାସ ପର ଗୃହେ। ବିଶେଷ ଚକ୍ଷୁହୀନ ତୁହି, ବଧିର ବୁଦ୍ଧିହୀନ ହୋଇ। ବିଶୀର୍ଣ୍ଣ ଦନ୍ତ ତୋ ଅଧର, କଫେ ଜଡ଼ିତ କଣ୍ଠସ୍ୱର। ଅନ୍ତରେ ମନ୍ଦ ଅଗ୍ନି ହୋଇ, ଭୋଜନେ ଅନ୍ନ ନ ରୁଚଇ। ପ୍ରାଣୀ ଜୀବିତ ଆଶା ଯେତେ, କେତାକୁ କରିବ ଆୟତେ। ଯେଉଁ ଭୀମର ଗଦାଘାତେ, ସମରେ ମଲେ ତୋର ସୁତେ। ତାର ବର୍ଜିତ ପିଣ୍ଡେ ଆଶା, ସ୍ୱନର ପ୍ରାୟ ତୋ ଭରସା। କୁମତି ଜନ ସଙ୍ଗେ ଭାଳି, ତୋର କୁମରେ କଲେ କଳି। ପାଣ୍ଡୁର ପଞ୍ଚ ସୁତ ମାରି ଭୁଞ୍ଜିବେ ବୋଲି ରାଜଶିରୀ। ଦୁଷ୍ଟଙ୍କ ସଙ୍ଗେ ବିଚାରିଲେ, ଭୀମକୁ ବିଷ ଲଡୁ ଦେଲେ। ସେ ଭୀମ କେବେ ହେନ ମଲା, ତାହାକୁ ଗୋବିନ୍ଦ ରଖିଲା। ଚତୁର ଘରେ ଅଗ୍ନି ଦେଲେ, ସେବେଲେ ପାଣ୍ଡବେ ନ ମଲେ। ପୁଣି କପଟ ପାଶା କରି, ଧନ ସମ୍ପଦ ରାଜ୍ୟ ହରି, ଦ୍ରୌପଦୀ କେଶ ଧରି ବଳେ ବିବସ୍ତ୍ର କଲେ ସଭା ତଳେ। ଏ ଆଦି ଯେତେ କର୍ମ କଲେ, ତୁ ତାହା ଜାଣିଅଛୁ ଭଲେ। ସେ କି ତାହାର ଚିତ୍ତୁ ଯିବ, ମନୁଷ୍ୟ ଜନ୍ମର ସ୍ୱଭାବ। ତାହାଙ୍କ ଦତ୍ତ ଅନ୍ନ ଖାଉ, ସେବକ ପ୍ରାୟ ଘରେ ଥାଉ। ପରା ବୟସ ଆଉ କାହିଁ, ଅତି ପୀଡ଼ିତ ତୋର ଦେହି। ଦିନକୁ ଦିନ ତନୁ କ୍ଷୀଣ, ଯେସନେ ପୁରୁଣା ବସନ। ଏ ଦେହେ ବିରକ୍ତ ଯେ ଜନ, ସେ ପ୍ରାଣୀ ବିମୁକ୍ତ ବନ୍ଧନ। ଏ ଦେହେ ବିରକ୍ତ ଯେ ଜନ, ସେ ପ୍ରାଣୀ ବିମୁକ୍ତ ବନ୍ଧନ। ଅନିତ୍ୟ ନର କଳେବର, ଭିତରେ କିଛି ନାହିଁ ସାର। ଏହା ବିଚାରି ଯୋଗ ବଳେ, ହରି ଭକତ ସଙ୍ଗ ମେଳେ। ନିର୍ବେଦ ହୋଇ ଚଳେ ବନ, ସେ ପ୍ରାଣୀ ପୁରୁଷ ଉତ୍ତମ। ତୁ ବୁଧ ଜନକ ଉତ୍ତମ, ଏବେ ତୁ ଛାଡ଼ ମତି ଭ୍ରମ। ଉତ୍ତର ପଥେ ଚଳ ବେଗେ, ପତ୍ନୀକୁ ଘେନି ମୋର ସଙ୍ଗେ। ମୁହିଁ ଉଦାସୀ ପଣେ ବନେ, ତୋତେ ସେବିବି ଅନୁକ୍ଷଣେ। ଦେଖ ଏ କାଳ ଭୟଙ୍କର, ସତ୍ୱ ହରିବ ପ୍ରାଣୀଙ୍କର। ଏମନ୍ତ ବିଦୁରର ବାଣୀ ସେ ଅନ୍ଧ ଧୃତରାଷ୍ଟ୍ର ଶୁଣି, ତକ୍ଷଣେ ମୋର ଜଡ଼ ଛାଡ଼ି ବନ ଗମନେ ଚିତ୍ତ ବଢ଼ି। ବିଷ୍ଣୁର ମାୟା କରି ଦୂର ନଗରୁ ହୋଇଲା ବାହାର। ପତିର ବନବାସ କଥା ଶୁଣି ସାନନ୍ଦେ ପତିବ୍ରତ ନଗରୁ ହୋଇଲା ବାହାର। ବିଦୁର କନ୍ଧେ ଦେଇ କର, ମନ ଆନନ୍ଦେ ବେନି ଜନେ ପଶିଲେ ହିମାଳୟ ବନେ। ଏବେ ହୋ ଶୁଣ ମୁନିବର, ଧର୍ମନନ୍ଦନ ନିଜ ଘର। ସନ୍ଧ୍ୟାଦି ନିତ୍ୟ କର୍ମ ସାରି, ଅଗ୍ନି ପୂଜନ ମାନ କରି, ଗୁରୁ ବନ୍ଦନ ପୂଜା ଅର୍ଥେ ଗୃହେ ପଶିଲେ କୃତ କୃତ୍ୟେ। ଗୁରୁ ଭୁବନେ ଯାଇ ମିଳି, ହସ୍ତରେ ଘେନି ଅର୍ଘ୍ୟ ଥାଳି। ତକ୍ଷଣେ ଦେଖି ଶୂନ୍ୟ ଘର, କାତର ମନେ ନୃପବର। ପୁଛନ୍ତି ସଞ୍ଜୟକୁ ଚାହିଁ, ମୋ ଗୁରୁଜନେ ଗଲେ କାହିଁ? କେହି ଯେ ନ ଶୁଣେ ବଚନ, ମନେ ଚାହାନ୍ତି ଛନ ଛନ। ବିଦୁର ନାହିଁ ମୋର ପାଶେ, ତାତ ଜନନୀ ମନ ଦିଶେ। ଲୋଚନେ ନ ଦିଶଇ ପଥ, କିବା ଦୈବ ବିପରୀତ। ପୁତ୍ରଙ୍କ ମରଣେ ଦୁଃଖିତ, କେବଣ ଦେଶେ ଉପଗତ। ନ ପୁଣ ପୁତ୍ର ଶୋକ ଭୋଳେ, ପ୍ରାଣ ଛାଡ଼ିଲେ ଗଙ୍ଗା ଜଳେ। ବନ୍ଧୁ ସୁହୃଦ ପୁତ୍ର ନାଶେ, ମୋର ଜନନୀ ତାର ଗ୍ରାସେ। ଦୁଃଖ ସାଗରେ ନିମଜିଲେ ମୋର ଦୁଷ୍କୃତ କର୍ମ ଫଳେ।
ଶ୍ରୀ ସୁତ ଉବାଚ। ଧର୍ମନନ୍ଦନ ବାକ୍ୟ ଶୁଣି ସାରଥି ନ କହଇ ବାଣୀ। ନ ଦେଖି ଧୃତରାଷ୍ଟ୍ର ପାଶେ ଅତି ପୀଡ଼ିତ ସ୍ନେହ ବସେ। ବିରହ ଦୁଃଖରେ ବିକଳ ନୟନୁ ବହେ ଅଶ୍ରୁ ଜଳ। ପୁଣି ସେ ମନେ ଧୈର୍ଯ୍ୟ ଧରି ହସ୍ତେ ପୋଛିଲା ନେତ୍ର ବାରି। ଧୃତରାଷ୍ଟ୍ରର ଗୃହ ତ୍ୟାଗ କହଇ ଯୁଧିଷ୍ଠିର ଆଗ। ଶ୍ରୀ ସଞ୍ଜୟ ଉବାଚ। ଶୁଣ ହୋ ନୃପ ଚୂଡ଼ାମଣି, ତୋହର ପ୍ରିୟର ଜନନୀ ରଜନୀ କାଳେ ଗଲେ କାହିଁ, ସର୍ବଥା ନ ଜାଣଇ ମୁହିଁ। ମୋର ଜୀବନ ଦୁଃଖ ଭରେ ବୁଡ଼ିଲା ଦୁର୍ଗମ ସାଗରେ। ଏମନ୍ତେ କହୁ ମନ ଖେଦ, ଗଗନେ ଶୁଭେ ବୀଣା ନାଦ। ଶୁଣି ଚାହିଁଲେ ଅନ୍ତରୀକ୍ଷେ, ନାରଦ ଦିଶିଲେ ପ୍ରତ୍ୟକ୍ଷେ। ତୁମ୍ଭରୁ ଅଛି ତାଙ୍କ ସଙ୍ଗେ ବୀଣା ବିନୋଦ ବାଦ୍ୟ ରଙ୍ଗେ। ନାଦେ ଗୋବିନ୍ଦ ଗୁଣ ଗାଇ ପୁଲକେ ଲୋମ ପନ୍ତି ବହି। ଆନନ୍ଦେ ଅଶ୍ରୁ ଜଳ ପୁରେ ମିଳିଲେ ରାଜାର ଛାମୁରେ। ଦେଖି ସାନନ୍ଦ ନୃପମଣି ଅନୁଜ ସଙ୍ଗେ ପାଦେ ନମି। ଆସନେ ବସାଇଲେ ନେଇ ପାଦ ଯୁଗଳ ଦେଲେ ଧୋଇ। ଚରଣ ପୂଜି ବିଧି ମତେ କହନ୍ତି ନାରଦ ଅଗ୍ରତେ। ଭୋ ବ୍ରହ୍ମ ସୁତ ଶୁଣ ଭଳେ, ମୋ ତାତ ମାତ କେଣେ ଗଲେ? ମୋର ପରମ ଦୁଃଖ ପୁଣ ଭଉଣୀ ତୁମ୍ଭେ ଭଲେ ଜାଣ। ଚକ୍ଷୁ ବିହୀନେ ଘୋର ବନେ ଜୀବନ ଧରିବେ କେସନେ। ଗଭୀର ଜଳ ମଧ୍ୟେ ଥୋଇ ନାବିକ ଯେସନେ ପଳାଇ। ତେମନ୍ତେ କରି ଗଲେ ମତେ, ଅଧିକ କହିବି ମୁଁ କେତେ? ହୋଇଣ ଏବେ କର୍ଣ୍ଣଧାର, ଦୁଃଖ ସାଗରୁ କର ପାର। ଶ୍ରୀ ନାରଦ ଉବାଚ। ଭୋ ନୃପ, ଶୋକ ତୁ ନ କର, ଈଶ୍ୱର ବଶ ଏ ସଂସାର। ପ୍ରାଣୀ ଭିଆଇ ମାୟା ଯୋଗେ ଖେଳଇ ସଂଯୋଗ ବିଯୋଗେ। ଗୋରୁ ନାସିକା ଯେହ୍ନେ ବିନ୍ଧି, ଆତସୀ ଚର୍ମ ରଜ୍ଜୁ ବାନ୍ଧି। ସେ ଯେହ୍ନେ ପ୍ରଭୁ ଆଜ୍ଞା ବହେ, ଅନ୍ତରେ ଦୁଃଖ ଖେଦ ସହେ। କ୍ରୀଡ଼ା କନ୍ଦୁକ କ୍ରୀଡ଼ା ସଙ୍ଗେ ହୁଅଇ ସଂଯୋଗ ବିଯୋଗେ। ଯେ ଦାନ ପଡ଼ଇ ଯେ ମନ୍ତେ, କନ୍ଦୁକ ଚଳେ ସେହି ମତେ। ଈଶ୍ୱର ଇଚ୍ଛାରୁ ସଂସାର, ଏ ଗୁରୁ ଦୀକ୍ଷା ପଥ ସାର। ତୁ ରାଜା ତୋତେ ହେନ ଜାଣୁ, ସଂସାର ସତ୍ୟ ପ୍ରାୟ ମଣୁ। ସତ୍ୟ ବା ମିଥ୍ୟା ବେନି ପଥେ, ଶୋକ ନ କରିପାରୁ ଚିତ୍ତେ। ଯଦି ତୁ ଜୀବ ସତ୍ୟ ମଣୁ, ଦେହ ନିତ୍ୟ ପରିମାଣ। ଅଥବା ବ୍ରହ୍ମ ଭାବ ବହୁ, ସ୍ନେହ ଛାଡ଼ିଲେ ଶୋକ କାହୁଁ? ଏଣୁ ଅଜ୍ଞାନ ଜଡ଼ମତି ବ୍ୟାକୁଳ ଛାଡ଼ ହେ ନୃପତି। ତୁ ଯେ ବିଚାରୁ ସ୍ନେହ ଭାବେ, ମୋ ବିନେ କେମନ୍ତେ ବଞ୍ଚିବେ? ଏ ଦେହ ପଞ୍ଚଭୂତେ ଜଡ଼ି, ଅବିଦ୍ୟା କାଳ କର୍ମେ ପଡ଼ି। ଆପଣା ଦୁଃଖେ ନିତ୍ୟ ଦୁଃଖୀ, ଏ କାହିଁ ପର ପ୍ରାଣ ନ ରଖି। ଉରଗ ଗିଳିଛି ଯାହାକୁ, ସେ କାହିଁ ରଖିବ ପରକୁ? ଦେଖ ପ୍ରତ୍ୟକ୍ଷ ନୃପବର, ବିଷ୍ଣୁର ମାୟା ଖେଳ ଘର। ସ୍ୱଭାବେ ନାହିଁ ଯାର ହସ୍ତ, ହସ୍ତ ଥିଲାର ସେ ଆୟତ। ଦ୍ୱିପଦ ଚତୁଷ୍ପଦ ଯେତେ, ନିପଦେ ତାହାଙ୍କ ଆୟତେ। ବଡ଼ଙ୍କ ଭକ୍ଷ୍ୟ ହୁଅନ୍ତି ସାନ, ଏ ଜୀବ ଜୀବର ଜୀବନ। ଏକଇ ଆତ୍ମା ନର ହରି ଭାବେ ଅଶେଷ ଦେହେ ପୁରୀ। ଅନ୍ତର ବାହାରେ ପ୍ରକାଶ, ସେ ଭୋଗ୍ୟ ଭୋକ୍ତା ହୃଷିକେଶ। ଏ ମାୟା ଦୁରନ୍ତ ତାହାର, କେ କରିପାରିବ ଗୋଚର? ସେ ହରି ଏବେ ବିଶ୍ୱରୂପେ, ନର ଶରୀରେ ମୋହ କଳ୍ପେ। ଭାରା ନିବାରେ ତନୁ ଧରି, ଦୁର୍ଜନ ଜନଙ୍କୁ ସଂହାରି। ନିଜ ଜନଙ୍କୁ ରକ୍ଷା କରେ, ଏମନ୍ତେ ସଂସାରେ ବିହରେ। ଦେବଙ୍କ ଚିତ୍ତ କରି ତୋଷ, ଅଳପ ଅଛି ଅବଶେଷ। ଯାବତ ଥିବ ଚକ୍ରଧର, ତାବତ ତୁମ୍ଭ ଅଧିକାର। ଏବେ ହୋ ଶୁଣ ମହାରଥା, ତୋ ତାତ ଜନନୀ ବ୍ୟବସ୍ଥା। ବିଦୁର ଧୃତରାଷ୍ଟ୍ର ବେନି ସଙ୍ଗତେ ପତିବ୍ରତା ଘେନି। ସେହି ହିମବନ୍ତର ଦକ୍ଷିଣେ ଋଷି ଆଶ୍ରମ ଘୋର ବନେ। ସେ ସପ୍ତ ସ୍ରୋତ ସୁର ନଦୀ, ଭାରତ ଖଣ୍ଡେ ଯେ ପ୍ରସିଦ୍ଧି। ସେ ଜଳେ ନିତ୍ୟେ କରି ସ୍ନାନ, ଅନେକ କରି ହୋମ ଦାନ।
ବଳ ଜଳ ଗ୍ରାସ ଭକ୍ଷି, ଶରୀରେ ଜୀବ ଆତ୍ମା ରଖି, ବିଗତ ରାଗ ଇନ୍ଦ୍ରିଗଣେ ପ୍ରଣବେ ନିଶ୍ୱାସ ଧାରଣେ, ଦୃଢ଼ ଆସନେ ବସି ଧୀରେ, ଇନ୍ଦ୍ରିୟ ରୁନ୍ଧିଣ ଶରୀରେ, ସର୍ବ ବିଷୟ ରସ ତେଜି, ହରି ଚରଣ ଭାବେ ଭଜି, ମନୁ ଛଡ଼ାଇ ତିନି ଗୁଣେ, ସମାଧି ଗୋବିନ୍ଦ ଚରଣେ, ବିଜ୍ଞାନ ଆତ୍ମା ଜ୍ଞାନେ ଭରି, ଜୀବ ପରମ ଏକ କରି, ପ୍ରବେଶି ଅନାହତ ପୁରେ, ଗୋବିନ୍ଦ ନାମ ଧରି ଧୀରେ। ବିଚାର ଯେନେ ଘଟାକାଶ ମହାକାଶରେ ତା ପ୍ରବେଶ, ତ୍ରିଗୁଣ ମାୟା ନାଶ କରି, ବସଇ ଇନ୍ଦ୍ରିୟ ସଂହରି, ସର୍ବ ବିଷୟ ଯୋଗ ବଳେ, ନିବାରି ଆସନ ନିଶ୍ଚଳେ, ନିଶ୍ଚଳ ସ୍ତମ୍ଭ ପ୍ରାୟ ଲଖି, କେ ଅବା ତାର ବିଘ୍ନ ଇଚ୍ଛି। ଆଜହୁଁ ପଞ୍ଚ ଦିନ ଅନ୍ତେ, ପ୍ରାଣ ଛାଡ଼ିବେ ଯୋଗ ପଥେ, ରଜନୀ କାଳେ ବୃକ୍ଷ ମୂଳେ, ଯୋଗାଗ୍ନି ବଳେ ପର୍ଣ୍ଣଶାଳେ, ଦହନ ହୋଇବ ଶରୀର, ତା ପତ୍ନୀ ଥିବ ଯେ ବାହାର, ତକ୍ଷଣେ ସ୍ୱାମୀ ଧରି କୋଳେ, ଦଗଧ ହୋଇବ ଅନଳେ। ତା ଦେଖି ବିଦୁର ଶରୀର ହରଷ ଶୋକରେ କାତର, ହୃଦେ ସୁମରି ନର ହରି, ବେଗେ ସେ ବନୁ ଅପସରି, ତୀର୍ଥ ସେବନେ ଆଗମନ କରିଣ ଶୁଣ ହେ ରାଜନ। ଏମନ୍ତେ ରାଜା ଆଗେ କହି, ତୁମ୍ବୁରୁ ସଙ୍ଗେ ବୀଣା ବାଇ, ଆକାଶ ମାର୍ଗେ ଗଲେ ମୁନି, ଧର୍ମନନ୍ଦନ ତାହା ଶୁଣି, ବ୍ରହ୍ମ ବଚନ ହୃଦେ ଧରି, ସର୍ବ ସଂଶୟ ଦୂର କରି, ରାଜ୍ୟ ପାଳନେ ଦୃଢ଼ ଚିତ୍ତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷିକୋପାଖ୍ୟାନେ ନାରଦ ଯୁଧିଷ୍ଠିର ସମ୍ବାଦେ ନାମ ତ୍ରୟୋଦଶୋऽଧ୍ୟାୟଃ।